ସେଇଥିପାଇଁ ଭାବୁଥିଲି।
ସେ ପାଖରେ ଛିଡ଼ା ହେଇଛି ବୋଲି କହିନି, ମୁଁ ପଚାରିଲି। ମୁଁ ଏଇଟା କହିନଥିଲି ଦିବ୍ୟା କେବେ। ମୁଁ ପଚାରିଲି 10 ଜଣ ଲୋକଙ୍କୁ, କାରଣ ଦିବ୍ୟା ଫିଲ୍ମରେ ମୁଁ ଆକ୍ଟିଂ କରିନଥିଲି କୌଣସି ଫିଲ୍ମରେ। ମୁଁ 50 ଜଣ ଲୋକଙ୍କୁ ପଚାରିଲି ଯେ ଯେଉଁ ୟଙ୍ଗ ଜେନେରେସନ୍ ପିଲା ଭିତରେ ବେଷ୍ଟ ଆକ୍ଟ୍ରେସ୍ କିଏ? ମୋତେ ମୁହଁ ଥୋବଡ଼ା ଏତେ ସୁନ୍ଦର ନହେଲେ ଚଳିବ, ମୋତେ ସୁନ୍ଦରୀ ଝିଅଟେ ଦରକାର ନାହିଁ, ମୋତେ ସୁନ୍ଦରୀ ଆକ୍ଟ୍ରେସ୍ଟେ ଦରକାର ଯିଏ ଅଭିନୟ ଦକ୍ଷତା ଯାହା ଭିତରେ ଥିବ। କାରଣ ମୁଁ ଲେଖିଛି, ସେ ଜଳ ଜଳ କରି ସେ ଚରିତ୍ରଟା ମୋତେ ଦେଖାଯାଉଛି। ତେଣୁ ଦିବ୍ୟା କଥା ଉଠିଲା ଏବଂ ଦିବ୍ୟାର ସିନେମା ମୁଁ କିଛି ଦେଖିଲି, ତାପରେ ଯାଇକି ତାକୁ ସିଲେକ୍ଟ କଲି। ଏବଂ ମୁଁ ଧନ୍ୟବାଦ ଦେଉଛି ଯେ ଯାହା ମୁଁ ଭାବିଥିଲି ଯେ ଏମିତି ଆକ୍ଟ୍ରେସଟା କରିବା ଦରକାର, ଦିବ୍ୟା ତାକୁ ଲିଭେଇଛି।
ଦେଖନ୍ତୁ, ମୁଁ ତ ଏଇଆ କହିବି କି ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ କଳାକାର, ମୁଁ ଚାହିଁବି କି ମୁଁ ସବୁ ପ୍ରକାର କ୍ୟାରେକ୍ଟର କରେ ବୋଲି। It's not କି ମୁଁ ଖାଲି ଆଇଟମ୍ସ କ'ଣ ଆଇଟମ୍ ସଙ୍ଗ କରିବି କି ଖାଲି ରୋମାଣ୍ଟିକ୍ ମୁଭିଜ୍ କରିବି କି ଖାଲି କଣ୍ଟେଣ୍ଟ ବାଲା କରିବି, ସେମିତି ନାହିଁ। ମୁଁ ସବୁ କରିବି। ତ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ସବୁ କରିବି ଆଣ୍ଡ ସବୁ ଭିତରେ ଏଇଟା ବି ଆସୁଛି। ତ ଏଇଟା ଯେହେତୁ ଆସୁଛି, ତ obviously as being an artist I said a yes to this because ଏ କଣ୍ଟେଣ୍ଟଟା ଏତେ ଭଲ ଥିଲା, ଗୋଟେ ରିଅଲ୍ କଣ୍ଟେଣ୍ଟ, ଗୋଟେ ମାନେ ଯେଉଁ କୁହନ୍ତି କପି କପି କପି, ସେ ଯେଉଁ ଟ୍ୟାଗ୍ ଲାଇନ୍ ବାଜି ବାଜି ଯେଉଁ ମୁଣ୍ଡ ବିନ୍ଧିଗଲାଣି, copy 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 ହେଉଛି। ବଟ୍ ଏଇଟା ଆକ୍ଚୁଆଲି କପି ନୁହେଁ, ହରି ଭାଇ ନିଜେ ଲେଖିଛନ୍ତି ଏଇଟା। ତ it's not a copy movie. ଯେଉଁ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ଆଜି ଯେଉଁ ଟେଷ୍ଟ ବଦଳିଛି କି ଆମକୁ ଅରିଜିନାଲ୍ କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ ଓରିଏଣ୍ଟେଡ଼, ଏଇଟା ମିଳିବ ଆପଣଙ୍କୁ ଏଇ ମୁଭିରେ।
ଶୁଣ, ମୁଁ ଦିବ୍ୟା ଆକ୍ଟ କରିଛି, ମୁଁ ଲେଖିଛି। ହୁଏତ ସେ ଭାବୁଥାଇପାରେ ମୋ ପାଖରେ ଛିଡ଼ା ହେଇକି ଧର କେଉଁଠୁ ହରି ଭାଇ ଟିକେ କପି କରିଥାଇ ପାରନ୍ତି, କିନ୍ତୁ କପିର ସି ଅକ୍ଷର ନାହିଁ। ମାନେ ମୁଁ ମୋର ଏତିକି ବର୍ଷର ଯେଉଁ ଏତେ ବର୍ଷର କଳାକାର, ଛୋଟିଆ କଥାରେ ମିଛ କହିବିନି, ମୁଁ ଛାତିରେ ହାତ ଦେଇକରି କହିବି, ଏଠି ସିନେମା ସ୍କ୍ରିନ୍ ଲାଗିଛି, ବିଲକୁଲ କପି ନାହିଁ। ଇଏ ମୋତେ ଗୋଟେ ବର୍ଷ ଲାଗିଛି ସ୍କ୍ରିପ୍ଟ କରିବାକୁ। ତେଣୁ ଯଦି ଭଲ ଆପଣ ପାଉଛନ୍ତି ଯେ ମୌଳିକ ଓଡ଼ିଆ କଣ୍ଟେଣ୍ଟ, ଯଦି କପିକି ଆପଣ ଘୃଣା କରୁଛନ୍ତି, ତାହେଲେ ଧୋରେ ବାବୁ ସିନେମା ଆପଣ ଦେଖିବାକୁ ଗୋଟିଏ ଶୋ ଆସନ୍ତୁ, ଆପଣ ତାର ପ୍ରମାଣ ପାଇଯିବେ।
ଏବେ ଗୋଟେ କଥା ଥାଏ କି ନିଆଁ ନଥିଲେ ଧୂଆଁ ଉଠିବନି, ତ ସେମିତି ଗୋଟେ କିଛି ହେଇଥିଲା କି ଯୋଉଥିପାଇଁ ଆପଣଙ୍କ ମନରେ ବି ଗୋଟେ ଧୂଆଁ ହେଲା, ତାପରେ ଏଇଟା ଆଜି ନିଆଁ ହେଇକି ବାହାରିଛି?
ନାଇଁ, ସେମିତି କିଛି ନୁହେଁ। ଆମେ କଳାକାର ଯେମିତି ସିଏ କହିଲେନି ଯେ ସିଏ କ'ଣ ସବୁବେଳେ ଖାଲି ଗ୍ଲାମରସ୍ ରୋଲ୍ରେ ହଟ୍ ପ୍ୟାଣ୍ଟ ପିନ୍ଧିକି ନାଚୁଥିବେ, ତା ନାହିଁ। ଆଉ ଯିଏ ଭଲ ଅଭିନେତ୍ରୀ ସେ ସବୁ ପ୍ରକାର ଚରିତ୍ର କରିବାକୁ ଚାହିଁବ। ସେମିତି ମୁଁ ଆକ୍ଚୁଆଲି ରାଇଟର ନୁହଁ, କିଛି ନୁହଁ, ମୁଁ ଜଣେ ଅଭିନେତା। ଅଭିନେତା ହିସାବରେ ବଞ୍ଚେ, ମରିବାକୁ ଚାହେଁ। କିନ୍ତୁ ଏମିତି ଗୋଟେ ଲେଖିବାର କ୍ଷମତା ସରସ୍ୱତୀ ଦେଇଛନ୍ତି ବୋଲି ମୁଁ ଲେଖିଦେଉଛି। ତେଣୁ ଯେତେବେଳେ ଆମେ ଚାହିଁଲୁ ଯେ ଗୋଟେ କ'ଣ ହଟକେ କଣ୍ଟେଣ୍ଟ କରିବା, ଓଡ଼ିଆ ଲୋକ ଯେଉଁ ମନ ଫେରେଇ ନେଇଛନ୍ତି ସିନେମାରୁ କେମିତି ଆସିବେ, ତେଣୁ ସରୋଗେସିର ଓଡ଼ିଆ ହେଲା ଗର୍ଭାଶୟ ଭଡ଼ା। ଗୋଟେ ନାରୀଟେ ଗର୍ଭାଶୟ ଭଡ଼ା ତ ଦେଇପାରିବନି, ଓଡ଼ିଆ ନାରୀ ପୁଣି କେଉଁ ପରିସ୍ଥିତିରେ କେମିତି ଦେଇଛି ଏବଂ ଦିବ୍ୟା ହିରୋଇନ୍ କେମିତି ଗର୍ଭାଶୟ ଭଡ଼ା ଦେଇଛି କେଉଁ ପରିସ୍ଥିତିରେ, ତାକୁ ଆମେ ଏବେ ଖୁଲାସା କରିବୁନି। ଆପଣ ଥରୁଟେ ସିନେମା ହଲ୍କୁ ଆସନ୍ତୁ, ଆପଣ ଜାଣିପାରିବେ ହଁ ଏ ସିନେମା ପକ୍କା ଓଡ଼ିଆ ସିନେମା, ଖାଣ୍ଟି ଓଡ଼ିଆ ସିନେମା।
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଏତେ ଜଣ ହିରୋଇନ୍ ଥିଲେ, ଆପଣଙ୍କ ଫାର୍ଷ୍ଟ ଚଏସ୍ ଦିବ୍ୟା ଥିଲେ ନା?
ଫାଷ୍ଟ ଚଏସ୍ ସତରେ ଏ ନାଇଁ, ନା।
ନାଇଁ, ମୁଁ ଏଇଥିପାଇଁ ଅନେଇଲି କାହିଁକିନା ଏଇଟା ଏଇ କ୍ୱେଶ୍ଚନର ଆନ୍ସର ଆମେ ଦେଇ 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 ହରି ଭାଇ ଆସିଲେ, ତ ମୁଁ କପି ପେଷ୍ଟ ମାରିଦେବାକୁ ମୁଁ ସେଇଥିପାଇଁ ଭାବୁଛି।
ନାଇଁ, ଏଇଟା ମିଛ ନୁହେଁ। ସେ ପାଖରେ ସେ ପାଖରେ ଛିଡ଼ା ହେଇଛି ବୋଲି କହିନି, ମୁଁ ପଚାରିଲି। ମୁଁ ଏଇଟା କହିନଥିଲି ଦିବ୍ୟା କେବେ। ମୁଁ ପଚାରିଲି 10 ଜଣ ଲୋକଙ୍କୁ, କାରଣ ଦିବ୍ୟା ଫିଲ୍ମରେ ମୁଁ ଆକ୍ଟିଂ କରିନଥିଲି କୌଣସି ଫିଲ୍ମରେ। ମୁଁ 50 ଜଣ ଲୋକଙ୍କୁ ପଚାରିଲି ଯେ ଯେଉଁ ୟଙ୍ଗ ଜେନେରେସନ୍ ପିଲା ଭିତରେ ବେଷ୍ଟ ଆକ୍ଟ୍ରେସ୍ କିଏ? ମୋତେ ମୁହଁ ଥୋବଡ଼ା ଏତେ ସୁନ୍ଦର ନହେଲେ ଚଳିବ, ମୋତେ ସୁନ୍ଦରୀ ଝିଅଟେ ଦରକାର ନାହିଁ, ମୋତେ ସୁନ୍ଦରୀ ଆକ୍ଟ୍ରେସ୍ଟେ ଦରକାର ଯିଏ ଅଭିନୟ ଦକ୍ଷତା ଯାହା ଭିତରେ ଥିବ। କାରଣ ମୁଁ ଲେଖିଛି, ସେ ଜଳ ଜଳ କରି ସେ ଚରିତ୍ରଟା ମୋତେ ଦେଖାଯାଉଛି। ତେଣୁ ଦିବ୍ୟା କଥା ଉଠିଲା ଏବଂ ଦିବ୍ୟାର ସିନେମା ମୁଁ କିଛି ଦେଖିଲି, ତାପରେ ଯାଇକି ତାକୁ ସିଲେକ୍ଟ କଲି। ଏବଂ ମୁଁ ଧନ୍ୟବାଦ ଦେଉଛି ଯେ ଯାହା ମୁଁ ଭାବିଥିଲି ଯେ ଏମିତି ଆକ୍ଟ୍ରେସଟା କରିବା ଦରକାର, ଦିବ୍ୟା ତାକୁ ଲିଭେଇଛି। ଦିବ୍ୟା ସତରେ ସିଓର, ମାନେ ସିରିୟସ୍।
ବହୁତ ଡିଫିକଲ୍ଟ ଥିଲା କାମ କରିବାଟା, because timing sense, ଏତେ ଏକ୍ସପିରିଏନ୍ସ ଆଣ୍ଡ ଡାଇଲଗ୍ ମଡୁଲେସନ୍, ସବୁ ଜିନିଷ। ମାନେ ଗୋଟେ ଗୋଟେ ଥାଏ, ଗୋଟେ ଗୋଟେ ଡାଇଲଗ୍ ଯେଉଁଟାକି ଆମେ ପ୍ଲେନ୍ଲି ନର୍ମାଲରେ କହୁ, ସିନା ସେଇଟା ବହୁତ ମଡୁଲେଟ୍ କରିକି କୁହନ୍ତି। ତ ବହୁତ ମାନେ when you act with someone with a very experience, no, ସେଇ ଜିନିଷଟା ବହୁତ ଡିଫିକଲ୍ଟ ଥାଏ। ବଟ୍ ହରି ଭାଇଙ୍କ ଯୋଗୁଁ, ମାନେ thank ଗଡ଼୍ ତାଙ୍କର ସପୋର୍ଟ ଥିଲା ବୋଲି ଟିକେ ମୋତେ ଗୋଟେ ନ୍ୟୁ କମର୍ ଫିଲ୍ କରେଇ ଦେଲେନି ବୋଲି ମୁଁ ଭଲସେ କରେଇଥିଲି।
ଆଚ୍ଛା, ଆପଣ ତ ଟିକେ ଗ୍ଲାମରସ୍ ଲାଗୁଛନ୍ତି, କିନ୍ତୁ ହରି ଭାଇକି ଦେଖନ୍ତୁ, ଚୁଟି ପାଚି ଯାଇଛି, ଦାଢ଼ି ବଢ଼ି ଯାଇଛି, ସେ ଯୋଉ ସିନେମାର ଗେଟଅପ୍, ଏ ଗେଟଅପ୍।
ମୁଁ ଗ୍ଲାମରସ୍ ଜମାରୁ ଲାଗୁନି, ମୁଁ ଜମା
ଦର୍ଶକ କହୁଛନ୍ତି।
ସେ ତତେ ଦିବ୍ୟା ବୋଲି ନେଇଯାଇଛି ହେଲା।
ନାଇଁ, ମୁଁ ଜମାରୁ ମାଧବୀ।
ମାଧବୀ ହେଇକି ଯଦି ଆମେ ଦେଖିବୁ।
ନାଇଁ, ମୁଁ ଜମାରୁ ଗ୍ଲାମରସ୍ ସେଥିରେ ମୁଁ ପୁରୁଣା ଶାଢ଼ୀ।
ସହରକୁ ଆସିଛନ୍ତି।
ଏବେ ମାଧବୀ ସହରକୁ ଆସିଛନ୍ତି ବୋଲି ଏମିତି ପିନ୍ଧୁଛନ୍ତି।
ସେ ମାଧବୀ କ୍ୟାରେକ୍ଟରଟା, ସେ ଯେଉଁ ଆପଣ ଫିଲ୍ମ ଦେଖିବେ ଧୋରେ ବାବୁ ଧୋ, ସେଥିରେ ଦିବ୍ୟା ସେ ଲାଗୁନି, ମାଧବୀ ଲାଗୁଛି।
ମୋର ଶାଢ଼ୀ, ଶାଢ଼ୀ, ସିନ୍ଦୁର, ଇଏ, ତାପରେ ପୁରୁଣା ଚପଲ, ଚୁଡ଼ି ନାହିଁ, ନେକଲେସ୍ ପିନ୍ଧେ ବୋଲି ଘର ଇଏ କଣ୍ଟେଣ୍ଟ ବୁଝିନାହାନ୍ତି, ଆସିଛନ୍ତି ମୋତେ ପଚାରୁଛନ୍ତି ଏଇଥିରେ ନେକଲେସ୍ ନୁହେଁ, ସେଟା ମଙ୍ଗଳସୂତ୍ରଟା।
ସିନ୍ଦୁର ଟୋପା। ନାଇଁ, ପ୍ରୋବ୍ଲେମ୍ ହେଉଛି, ମୁଁ ରିକ୍ୱେଷ୍ଟ କରିବି ସତରେ ସାମ୍ବାଦିକ ଭାଇ ଭଉଣୀକି ଯେ ଆପଣ ସିନେମା ଦେଖନ୍ତୁ। ପ୍ରାୟ ଆପଣ ଭାବୁଛନ୍ତି ଯେ ହଁ ଠିକ୍ ଅଛି, ସବୁ ସିନେମା ଭଳି ଏ ସିନେମା ତ ନାହିଁ। ମୁଁ ସେଥିପାଇଁ ଥରେ ଏ ସିନେମା ଦେଖିଦେଲେ ଆପଣ ଅଟୋମେଟିକ୍ ରୂପରେଖ ବଦଳିଯିବ। ଏଇ ଯେଉଁ କଥା ଆପଣ ପ୍ରଶ୍ନ ଉଠିବନି ମୁଣ୍ଡରେ। ଗୋଟିଏ ଥର ଆପଣ ସମୟ ବାହାର କରନ୍ତୁ।
ନିଜେ କାହିଁକିନା ଯେମିତି ହରି ଭାଇ କହିଲେ, ସମସ୍ତେ ଭାବୁଥିବେ କ'ଣ ସମସ୍ତେ ତ କହୁଛନ୍ତି ଆମ ଫିଲ୍ମ ଭଲ, ଆମ ଫିଲ୍ମ ଭଲ, ଏଇଟା ଆପଣମାନେ ନିଜେ ଦେଖିକି ଡିସାଇଡ଼୍ କରନ୍ତୁ। ଆମେ ମାନେ କି ଆମେ ବନେଇ ଦେଇଛୁ ଫିଲ୍ମ, ଆମର କାମ ସରିଗଲା। ଏବେ ଆପଣମାନେ ଆସିକି ଦେଖିକି କ'ଣଟା ଖରାପ ଲାଗୁଛି ଆଗ ଜଣାନ୍ତୁ, ତାପରେ ଭଲ କ'ଣଟା ଲାଗୁଛି ସେଇଟା ଜଣାଇବେ। କେଉଁଟା ବି ଖଟକୁଛି ଆରାମସେ ଜଣାନ୍ତୁ କି ନାଇଁ ଏଇ ସିନ୍ ଭଲ ଲାଗିଲାନି, ଏଇ ଜିନିଷଟା ଓଭର ଲାଗିଲା, ଏଇଟା କମ୍ ଲାଗିଲା, ଏଇଟା ଆରାମସେ ଜଣାନ୍ତୁ, because we are there to ଆମେ ଆମର ସମସ୍ତେ ପରଫେକ୍ଟ ନଥାନ୍ତି, ଆମେ ଆମର ଫ୍ଲସ୍ଟା ବି ବହୁତ ଫ୍ଲସ୍ ଅଛି। ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟରେ ଆମେ ଆମ ଫ୍ଲସ୍ଟାକୁ ସୁଧାରି ପାରିବୁ, because ଆମେ ବନେଇଛୁ ଆଉ ବନେଇଛୁ ଆପଣମାନଙ୍କ ପାଇଁ। ତ ସେଇ ଜିନିଷଟାକୁ ଆପଣ ଆସନ୍ତୁ, ଦେଖ, ଥରଟେ ଆସିକି କ'ଣଟା ଭୁଲ ହେଉଛି, କେଉଁଟା ଠିକ୍ ଲାଗୁଛି ଆରାମସେ ଜଣାନ୍ତୁ। We are there to accept it.